ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦଙ୍କୁ ଦୁର୍ବୃତ୍ତଙ୍କ ହତ୍ୟାଧମକ ଘଟଣା। ଅଭିଯୁକ୍ତ ମହାଦେବ ମହାରାଜଙ୍କୁ ଗିରଫ କଲା କନ୍ଧମାଳ ପୋଲିସ। ରାୟଗଡ଼ା ଚାଟିକୋଣରୁ ତାକୁ ଗିରଫ କଲା ପୋଲିସ। ତେବେ ସେ ପୂର୍ବରୁ ଚକାପାଦ ଓ ଜଳେଶପଟା ଆଶ୍ରମରେ କାମ କରୁଥିଲେ। ସ୍ୱାମୀଜୀଙ୍କ ସହ ତାଙ୍କର ମତାନ୍ତରକୁ ନେଇ ଏହି ଘଟଣା ଘଟିଥିବା କହିଛନ୍ତି ଏସ୍ପି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପଟା ଆଶ୍ରମର ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦଙ୍କୁ ଉକ୍ତ ଅଭିଯୁକ୍ତ ଜୀବନରୁ ମାରିଦେବା ପାଇଁ ଶନିବାର ସନ୍ଧ୍ୟାରେ ଫୋନ୍ କଲ୍ କରି ଧମକ ଦେଇଥିଲେ। ଏହି ଘଟଣାରେ ସ୍ୱାମୀଜୀ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ଚାଲିଥିଲା। ସ୍ୱାମୀଜୀ ଏହି ଘଟଣାକୁ ନେଇ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି ତାହା ଯଥେଷ୍ଟ ନୁହେଁ, କାରଣ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମୟରେ ମଧ୍ୟ ଏହିଭଳି ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ହେଲେ ସ୍ୱାମୀଜୀଙ୍କ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏଣୁ ଏଥିରେ ସନ୍ତୁଷ୍ଟ ନଥିବା ପ୍ରକାଶ କରିଛନ୍ତି।
ସେଇଠି ଚାଟିକଣା ଅଞ୍ଚଳରୁ ତାଙ୍କୁ ଆମେ ଗିରଫ କରିକି ନେଇକି ଆସିଛୁ। ତଦନ୍ତ ସମୟରେ ଜଣାଗଲା ଯେ ଉକ୍ତ ବ୍ୟକ୍ତି ମହାରାଜ ମହାଦେବ ମହାରାଜ ସେ 2019 ମସିହାରେ ଚକାପାଦ ଆଶ୍ରମରେ କାମ କରୁଥିଲେ। ସେଇଠି ପାଖାପାଖି 5-6 ମାସ ସେ କାମ କରିଛନ୍ତି। ସେଇଠି ତାଙ୍କର ଚକାପା ସ୍ୱାମୀଜୀଙ୍କ ସାଙ୍ଗରେ ମନାନ୍ତର ହେଲା ପରେ ସ୍ୱାମୀଜୀ ତାଙ୍କୁ ସେଇଠୁ ବାହାର କରିଦେଲେ। ତାପରେ ସେ ଜଲେଶପଟା ଆଶ୍ରମକୁ ଆସିଥିଲେ। ଏବେ ତଦନ୍ତ ସମୟରେ ଆମେ ତାଙ୍କ ପାଖରୁ ଯେଉଁ ନମ୍ବରରୁ ଫୋନ୍ ଆସୁଥିଲା ସେ ସିମ୍ ଆଉ ସେ ଫୋନ୍ଟା ବି ଆମେ ତାଙ୍କ ପାଖରୁ ସିଜର କରିଛୁ।